ପଣ୍ଡିତ କେଦାରେଶ୍ୱର ମିଶ୍ର। ଜିଜିପି କଲୋନୀ ଆଜି ମାଙ୍କର ଦକ୍ଷିଣକାଳୀ ପୂଜା ଚାଲିଛି। ହରି ଓଁ। ପ୍ରଗତେ ହସ୍ତ ଯଦାହಂ ତବ ଚରଣଚ୍ୟୁତಂ ନାର୍ଚିତಂ ନାର୍ଚିତୋହಂ ତେନାର୍ଦ୍ଧେ କୀର୍ତ୍ତିବର୍ଗେ ଜଠରଦ ଜହନୈ ବର୍ଦ୍ଧମାନା ବଳିଷ୍ଠୈ କ୍ଷିପ୍ତ୍ୱା ଜନମନ୍ତରାନା ପୁନରପି ଭବିତା କ୍ୱାଶୟୋ କ୍ୱାପି ସେବା କ୍ଷନ୍ତବ୍ୟୋ ମେ ପରାଧୋ ପ୍ରକଟିତ ବଦନେ ମା କାମ ରୂପେ କରାଳେ। ଭଗବତୀର ମା ଦକ୍ଷିଣ କାଳୀଙ୍କର ସପ୍ତମ ବର୍ଷ ବର୍ତ୍ତମାନ ପଦାର୍ପଣ କରିଛି। ମାଙ୍କର ଆଜି ପ୍ରାତଃ 9ଟା 32 ମିନିଟ୍ ମଧ୍ୟରେ ସୂର୍ଯ୍ୟ ପୂଜା, ତାପରେ ମଣ୍ଡଳାଦି ପୂଜା, ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇ ଆଜି ଚଣ୍ଡୀ ଆହୁତି ବର୍ତ୍ତମାନ ଚାଲିଛି। ରାତ୍ରି ବର୍ତ୍ତମାନ ମହା ଆଳତି ମାଙ୍କର ସରିଲା। ରାତ୍ର 7:30, 7ଟା 30 ମିନିଟରେ ମାଙ୍କର ଯଜ୍ଞ ପୂର୍ଣ୍ଣ ଆହୁତି ସମ୍ପୂର୍ଣ୍ଣ ହେବ। ଏହା 3 ଦିନ ଧରି ଆମର ଚାଲିଛି। ଆଗକୁ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ବିଭିନ୍ନ ପ୍ରକାର ଦୋଳି ପିଲାମାନଙ୍କ ମନୋରଞ୍ଜନ ପାଇଁ ମଧ୍ୟ ରହିଛି। ଆମର ଏହି ଉତ୍ସବରେ ହଜାର ହଜାର ଲୋକଙ୍କର ସମାଗମ ତଥା ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଲୋକମାନେ ଛୁଟି ଆସୁଛନ୍ତି। ମାଙ୍କର, ମା ଦକ୍ଷିଣ କାଳୀଙ୍କର ପୂଜା ବର୍ତ୍ତମାନ ମହୋତ୍ସବରେ ଲୋକମାନେ ଆନନ୍ଦିତ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଜୟ ମା କାଳୀ। ମାଙ୍କର ଆବିର୍ଭାବ ଆମର ମନେ ପଡ଼େ ଆଜି ସେଦିନର କଥା। ଆମେ ଶ୍ରୀକ୍ଷେତ୍ର ଆମର ଯେ ସଭାପତି ଆମର ପ୍ରତାପ କୁମାର ରାଉତରାୟ ଏବଂ ମୁଁ ଉଭୟ ଶ୍ରୀକ୍ଷେତ୍ର ଜଗନ୍ନାଥ ଦର୍ଶନରେ ଆମେ ଯାଇଥିଲୁ। ଫେରିଲା ବେଳେ ବାଟରେ ଦେଖିଲୁ ମାଙ୍କର ଆମର ବୀରପୁରସ୍ତମପୁର ନିକଟସ୍ଥ ବୀରଗୋବିନ୍ଦପୁର ମାଙ୍କର ମୂର୍ତ୍ତି ଦର୍ଶନ କଲୁ। ସେଠି ଆମେ ତାଙ୍କର ପୋଖରୀରେ ସ୍ନାନ କରି ମାଙ୍କର ଆଶୀର୍ବାଦ ନେଲୁ ଏବଂ ସେଇଠାରେ ଆଲୋଚନା କଲୁ ଯେ ଆମେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଶନି ରାହୁ କେତୁ ମହାଗ୍ରହଙ୍କର ସ୍ଥାପନା ଏଠାରେ କରାଯାଇଛି। ଆମର ସେଇ ପାର୍ଶ୍ୱରେ ପଞ୍ଚମୁଖୀ ହନୁମାନ ମଧ୍ୟ ରହିଛନ୍ତି। ତନ୍ମଧ୍ୟରେ ଆମେ ଚିନ୍ତା କଲୁ, ମାଙ୍କୁ ଆଶୀର୍ବାଦ ମାଗିଲୁ ସେଠୁ ଯେ ଆମର ଶନି ମହାଗ୍ରହଙ୍କର ଇଷ୍ଟ ଦେବୀ ଦକ୍ଷିଣକାଳୀ, ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ସ୍ଥିର କରି ମାଙ୍କଠୁ ଆଜ୍ଞାମାଳ ଆଣି ମାଙ୍କର ସ୍ଥାପନା ଏଠି କରିଛୁ। ବର୍ତ୍ତମାନ ସପ୍ତମ ବର୍ଷରେ ଆମର ପଦାର୍ପଣ କରିଛି। ମାଙ୍କର ଆଶୀର୍ବାଦ ଏବଂ କୃପା ଭିକ୍ଷା ନେଇ ବହୁତ ବହୁତ ଭକ୍ତମାନେ ଏଠାରେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ନେଉଛନ୍ତି।
ମୋ ନାଁ ଅସ୍ମିତ ଦାସ। ମୁଁ ଆମ ଏ କମିଟିର ମୁଁ ଅଛି, ସେକ୍ରେଟାରୀ ଅଛି। ଏ ପୂଜା ଅନୁଷ୍ଠାନଟି ଆମର 7 ବର୍ଷ ହେଲା ଅନୁଷ୍ଠିତ ହେଉଛି। ମଝିରେ କରୋନା ଯୋଗୁଁ 2 ବର୍ଷ ଆମେ କେବଳ ପୂଜାରେ ସରକାରଙ୍କ ଗାଇଡ଼ଲାଇନ୍ ମାନି ପୂଜା କରୁଥିଲୁ। କିନ୍ତୁ ଆର ବର୍ଷ ତ ଆମର ଆର ବର୍ଷଠାରୁ ଆମେ ଷ୍ଟାର ନାଇଟ୍ ବି କରୁଛୁ। ଇଭିନ୍ ଆର ବର୍ଷ ଆମେ ପପୁ ପମ୍ପମ୍କୁ ଗୋଟେ ଦିନ ଆଣିଥିଲୁ। ଆଉ ଚେଲସି ଥିଲେ ଆମର ଯେ ଇଣ୍ଡିଆନ୍ ଆଇଡଲ ଯିଏ ଅଛନ୍ତି ଫେମ୍, ଚେଲସିଙ୍କୁ ବି ଆଣିଥିଲୁ। ଆଉ ଏ ବର୍ଷ ଆମର 5 ରାତି ପ୍ରୋଗ୍ରାମ ରଖିଛୁ, ଷ୍ଟାର ନାଇଟ୍ ରଖିଛୁ। ପ୍ରଥମ ଦିନ ଆସିବେ ଅଭିଜିତ ମଜୁମଦାର, ଦ୍ୱିତୀୟ ଦିନ ଆମର ଆସିବେ କୁଲଦୀପ ପଟ୍ଟନାୟକ, ତୃତୀୟ ଦିନ ଆମର ରହିଛନ୍ତି ଶ୍ରୀଚରଣ ମହାନ୍ତି, ଚତୁର୍ଥ ଦିନ ଅଛନ୍ତି ଆମର ନାଭିଆ ଜୟତୀ ଏବଂ ଲାଷ୍ଟ ପଞ୍ଚମ ରବିବାର ଦିନ ଅଛନ୍ତି ଆମର ହ୍ୟୁମାନ ସାଗର। ପ୍ରଥମେ ଯେବେ ପୂଜା କଲୁ, ଆମର ତ ସ୍ୱଳ୍ପ ଖର୍ଚ୍ଚରେ, ଆମର ସ୍ୱଳ୍ପ ଇଏରେ ଆମେ କରୁଥିଲୁ ସେତେବେଳକୁ। ତ ବର୍ତ୍ତମାନ ଅନୁଷ୍ଠାନ ଯେହେତୁ ବଢ଼ି ବଢ଼ି ଚାଲିଛି, ତେଣୁ ବର୍ତ୍ତମାନ ଆମେ ପୂଜା ଆସ୍ତେ ଆସ୍ତେ ଏକ୍ସପାଣ୍ଡ କରୁଛୁ। ଯେହେତୁ ଆମର ଏରିଆ ଛୋଟ ହେଇଯାଉଛି, ତେଣୁ ଆମେ ବର୍ତ୍ତମାନ ଦୁଇ ପଟ, ଆଗରୁ ପ୍ରଥମ ପୂଜାରେ ଆମର ଗୋଟାଏ ପଟ ଗଳିରେ ରାସ୍ତାରେ ହେଉଥିଲା ପୂଜା। ବର୍ତ୍ତମାନ ଆମର ଦୁଇ ପଟେ ମୀନା ବଜାର ବି ଲାଗିଛି, ଦୋଳି ବି ଲାଗିଛି। ତ ଏବେ ଠିକ୍ ଠାକ୍ ଚାଲିଛି। ଆଉ ମାଆଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି, ଆମେ ବର୍ତ୍ତମାନ ଏପଟ ରାସ୍ତାରେ ଆମର ଏଣ୍ଟ୍ରି କରି ସେପଟେ ଏକ୍ଜିଟ୍ କରୁଛୁ। ଏ ପାଇଁ ଭଲ୍ୟୁଣ୍ଟର ବି ଆମର 20ରୁ 30 ଜଣ ଭଲ୍ୟୁଣ୍ଟର ବି ଅଛନ୍ତି। ସିକ୍ୟୁରିଟି ଆମେ 5 ଜଣ ରଖିଛୁ। ଆଉ ଏଇଆ ମାଆଙ୍କର ଆଳତି ବି ଆଜି ଅଛି, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିବ, କାଲିଠାରୁ ଆମର ପ୍ରୋଗ୍ରାମ ବି ଆରମ୍ଭ ହେବ।
ମନୋରଞ୍ଜନ ପାଇଁ ଆମେ ମୀନା ବଜାର ଅଛି। ମୀନା ବଜାରରେ ବିଭିନ୍ନ ପ୍ରକାର ଆଇଟମ୍, ଛୋଟ ପିଲାଙ୍କର ଖେଳଣାଠୁ ଆରମ୍ଭ କରିକି ବଡ଼ ଲୋକଙ୍କର ଯେତେ ଆଇଟମ୍ ସବୁ ଦରକାର, କପ୍ ପ୍ଲେଟ୍ଠୁ ଆରମ୍ଭ କରିକି ସ୍ମୋକ୍ ବିସ୍କୁଟ ଯେଉଁ ନୂଆ ଆଟ୍ରାକ୍ସନ୍ ସେଟା ବି ଅଛି। ଆଉ ସେପଟେ ବି ମୀନା ବଜାର ଆମର ପିଲାଙ୍କର ଦୋଳି, ଡଙ୍ଗା, ବଡ଼ ଲୋକଙ୍କ ପାଇଁ ଡଙ୍ଗା ବି ଅଛି, ଗୋଟେ ଟ୍ରେନ୍ ବି ଅଛି। ଆଉ ଏସବୁ ଆୟୋଜନ କରାଯାଇଛି ଏବଂ ପ୍ରୋଗ୍ରାମ ବି ରଖାଯାଇଛି। ଆଉ ଏ ପ୍ରୋଗ୍ରାମଟି ଆମର 9 ଦିନ ଲଗାତାର ଚାଲିବ। 11 ତାରିଖରୁ ଷ୍ଟାର୍ଟ ହେଲାଣି, 19 ତାରିଖରେ ସରିବ। କାଲି ଚିଲଡ୍ରେନ୍ସ ଡେ ପାଇଁକି ଆମର ନଭେମ୍ବର 14 ଯେହେତୁ ଚିଲଡ୍ରେନ୍ସ ଡେ ଅଛି, ତ ଛୁଆଙ୍କର ଗୋଟେ କାର୍ଯ୍ୟକ୍ରମ ବି ମଧ୍ୟ ଆମର ରଖାଯାଇଛି। କାଲି ଛୁଆମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ବି ହେବ ଆମର।